ଆସୁଛି ସମ୍ଭାବ୍ୟ ବାତ୍ୟା ଦାନା। ଡାକବାଜି ଯନ୍ତ୍ରରେ ସତର୍କ କରାଯିବା ପରେ କୂଳକୁ ଫେରିଛନ୍ତି ମତ୍ସ୍ୟଜୀବୀ। ଡଙ୍ଗା ଓ ବୋଟ୍କୁ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି ମତ୍ସ୍ୟଜୀବୀ। ଏପଟେ ବାତ୍ୟା ମୁକାବିଲା ପାଇଁ ତୟାର ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ କଲେଜକୁ ପ୍ରସ୍ତୁତ କରାଯାଉଛି। ପାରାଦୀପର ଷଣ୍ଢକୁଦ ବସ୍ତି, ନୂଆବଜାର ବସ୍ତି, ବାଉରିଆ ପାଳନ୍ଦା ବସ୍ତିକୁ ପ୍ରଶାସନ ଫୋକସରେ ରଖିଛି।
ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ।
ଆବଶ୍ୟକ ପଡ଼ିଲେ ଜଗତସିଂହପୁର ଜିଲ୍ଲାର ପାରାଦୀପ ସମେତ ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକର ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ବର୍ତ୍ତମାନ ସବୁ ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିଲେଣି ଏବଂ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କେତେ ମାତ୍ରାରେ ପ୍ରସ୍ତୁତ? ବର୍ତ୍ତମାନ କଣ ସବୁ ପଦକ୍ଷେପ ନିଆଗଲାଣି?
ହଁ ଦୀପ୍ତି, ବର୍ତ୍ତମାନ ଆମେ ଅଛୁ ଷଣ୍ଡକୁଦର ନୂଆ ବଜାର ବସ୍ତି ନିକଟସ୍ଥ ଏଠି ଅଛନ୍ତି ତେଲେଗାପଡ଼ାରେ ରହିଛୁ। ଯାହା କୁହାଯାଏ ବର୍ତ୍ତମାନ ହେଉଛି ଅକ୍ଟୋବର, ଆଜି ହେଉଛି 22 ତାରିଖ, ଯୋଉ ଅକ୍ଟୋବର 29 ତାରିଖରେ ମହାବାତ୍ୟା ସୃଷ୍ଟି ହେଇଥିଲା ଏବଂ ଏଠି ଷଣ୍ଡକୁଦ ବସ୍ତି କତରୁ ଆରମ୍ଭ କରି ନୂଆ ବଜାର ପାଖରୁ ଆରମ୍ଭ କରି ଅନେକ ଲୋକଙ୍କର ଧନ ଜୀବନ ହାନି ଘଟିଥିଲା। ବର୍ତ୍ତମାନ ସେଇଭଳି ଏକ ବାତ୍ୟା ବର୍ତ୍ତମାନ ଦାନା ବାନ୍ଧୁଛି, ଯାହା ନାଁ ହେଉଛି ଦାନା। ଆଉ ଇଏ ସମ୍ଭାବ୍ୟ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ କରିବ ତାହା ବର୍ତ୍ତମାନ ସଠିକ ତଥ୍ୟ ଆସିନଥିଲେ ବି ଲୋକମାନଙ୍କ ମନରେ ଗୋଟେ ଛନକା ପଶିଛି ଏବଂ ଗୋଟେ ଭୟଭୀତ ତାଙ୍କ ଜାତ ହେଇଛି। ଆମେ ଅଛୁ ଯୋଉ ସ୍ଥାନରେ ଅଛୁ, କିଛି ମତ୍ସ୍ୟଜୀବୀ ଯୋଉ ମାଛ ଧରିବାକୁ ଯାଇଥିଲେ ସେମାନେ କାଲିଠାରୁ କୂଳକୁ ଆସିବାକୁ ଆରମ୍ଭ କରିଦେଇଛନ୍ତି। ନିଜର ଡଙ୍ଗାକୁ ସେମାନେ ସୁରକ୍ଷିତ ରଖିଛନ୍ତି ଏବଂ ଦେଖାଯାଉଛି ଯୋଉ ମତ୍ସ୍ୟଜୀବୀ ଆଇଛନ୍ତି ସେମାନେ ତାଙ୍କର ଯୋଉ ଜାଲ ଗୁଡ଼ିକ ଥିଲା ଜାଲ ଗୁଡ଼ିକ ରିପେୟାରିଂ କରୁଛନ୍ତି ଏବଂ ତାକୁ କେଉଁଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେମାନଙ୍କ ମନରେ ମଧ୍ୟ ଭୟ ରହିଛି, ଯଦି ବାତ୍ୟା ପାରାଦୀପରେ ଲ୍ୟାଣ୍ଡଫଲ କରେ ନିଶ୍ଚିତ ତାଙ୍କର ଡଙ୍ଗାର କ୍ଷତି ଘଟିବ, ଜାଲ ମଧ୍ୟ କ୍ଷତି ଘଟିବ, ଅନେକ ଜୀବନ ହାନି ଘଟିବ। ତେଣୁ ସେଥିପାଇଁ ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ସହିତ ଅଛନ୍ତି କିଛି ମତ୍ସ୍ୟଜୀବୀ ଅଛନ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯୋଉ ମାଛ ଧରିବାକୁ ଯାଇଥିଲେ କେବେ ସେ ମାଛ ଧରିବାକୁ ଯାଇଥିଲେ ଏବଂ କେଉଁ ଦିନ ସେ ଫେରିଲେ, ତାଙ୍କୁ ସିଧାସଳଖ ପଚାରିବା। କଣ କହିବେ, ଆପଣ ଯୋଉ ମାଛ ଧରିବାକୁ ଯାଇଥିଲେ କେବେ ଫେରିଲେ, ଏବେ କଣ କରୁଛନ୍ତି ଆଜ୍ଞା?
ଫେରି ଆସିକିରି 3 ଦିନ 4 ଦିନ ହେଇଯାଇଛି। ପରା ସମୁଦ୍ର ଭିତରେ ଡର ଲାଗିଛି। ଡର ଲାଗି ମାନେ ବାତ୍ୟା କହିଛି ସେ କଥା ଶୁଣିକିରି ଆମେ ଆସିଯାଇଛି। ଏମିତି ବସିଛି ଘରେ ରହିଛି, ଜାଲ ସିଲେଇ କରୁଛି ରହିଛି। ଆଉ ଏଇଟା କୋଉଠି ଲ୍ୟାଣ୍ଡ ଫଲ ମୁଁ ଜାଣିନା, ସେଥିପାଇଁ ଡର ଲାଗିଛି। ଡର ଲାଗିଛି, ସେଥିପାଇଁ ଡରରେ ରହିଛି। କଣ କୋଉ ଦିନ ସେଇଟା ଆସିବ କଣ ଜାଣିନାହିଁ। ଡରିକିରି ଲୋକ ସବୁ ଡରିଲେ ସେମିତି ରହିଛି।
କିଏ ଖବର ଦେଲେ କି ଆପଣ ଯୋଉ ବାତ୍ୟା ଯୋଉ ହଉଛି କେମିତି ପଳେଇ ଆସିବା ପାଇଁ କିଏ ଖବର ଦେଲେ?
କଣ ଇଏ କୋଷ୍ଟ ଲୋକ, ଇଏ କୋଷ୍ଟ ଗାର୍ଡ ଲୋକ ଆସିକି ପ୍ରେସର ଲୋକ ଆସିଛି ନା, ସେମାନେ କହିଛି।
ତ ଯଦି ସେମିତି ଅଧିକା ହୁଏ, ଯଦି ପ୍ରଶାସନ ଆପଣ କହନ୍ତି ବାତ୍ୟା ଆଶ୍ରୟସ୍ଥଳୀ ନେଇଯିବା ପାଇଁ, ଆପଣ ବାତ୍ୟା ଆଶ୍ରୟସ୍ଥଳୀକି ଯିବେ?
ବାତ୍ୟା।
ବାତ୍ୟା ଆଶ୍ରୟସ୍ଥଳ ଯୋଉ ଅଛି, ବାତ୍ୟା ଆଶ୍ରୟସ୍ଥଳ ସେଠିକି ପଳେଇବେ ଆପଣ?
ହଁ, ଭଲ ଆସିଛି।
ଆପଣ କଣ କହିବେ, କେତେ ମାତ୍ରାରେ ଭୟଭୀତ ଅଛନ୍ତି?
ହଁ, ଭୟରେ ପ୍ରବଳ ଭୟ ଲାଗୁଛି। ପାଖରେ ସମୁଦ୍ର ଅଛି, ଆସିବ କେତେବେଳେ ଢେଉ ଆସିବ, କଣ ଆସିବ କିଛି କହିହବନି। ପିଲା ଛୁଆ ସାଙ୍ଗରେ ହଇରାଣ ହବ, ସେଥିପାଇଁ ଭୟ ଲାଗୁଛି ଆଉ।
ଏବେ କଣ କରୁଛନ୍ତି କଣ ଏବେ?
ଏବେ ବସିଛୁ, ଜାଲ ସାଲିକି ଜାଲ କାମ କରୁଛୁ, ରିପେୟାରିଂ,
ଆଉ
7 8 7 8 7 8 ଦିନ ଖଣ୍ଡେ ହେଇଯାଇଛି।
ଡଙ୍ଗା ସବୁ ଭଲକିରି ବାନ୍ଧିଦେଲୁ, ବାନ୍ଧେଇକିରି ଅଛୁ ଆଉ।
ତ ଯଦି ଆସିବ ବର୍ତ୍ତମାନ ଆପଣ କିଏ ସତର୍କ କଲେ ଯୋଉ ଯେମିତି ମାଇକ୍ ଦ୍ୱାରା ପ୍ରଚାର କଲେ?
ଆଉ ଆମର କୋଷ୍ଟ ଗାର୍ଡ ବାଲା କରିଲେନି, କୋଷ୍ଟ ଗାର୍ଡ ବାଲା ପଳେଇଲେ ଯାଅ, ଆଉ ଫିସର ଡିପାର୍ଟମେଣ୍ଟ ବି ମନା କରିଲା।
ବିଲକୁଲ ପୁରା ତୟାର ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା, ପଦକ୍ଷେପ ହାତକୁ ନିଆଯାଇଛି ଏବଂ ସବୁ ପ୍ରକାରର କିଭଳି ଭାବରେ ଆଲର୍ଟ ରହାଯାଇପାରିବ, ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ତା ଉପରେ ଫୋକସ୍ ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ। ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।